ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଆଗାମୀ 2024 ମସିହା ମୀନ ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ କେମିତି ରହିବ। ଆଗାମୀ 2024 ମସିହା ମୀନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ଦି, ଦୁ, ଥ, ଝ, ଜ୍ଞ, ଦେ, ଦୋ, ଚ, ଚି ରୁ ଆରମ୍ଭ ହେଉଅଛି, ସେହିମାନଙ୍କର ମୀନ ରାଶି ଅଟେ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଏହିସବୁ ମଧ୍ୟରୁ କୌଣସି ଅଟେ, ତେବେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଆଗାମୀ 2024 ମସିହାର ଜାଣନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଶୁଭ ବାର ହେଉଅଛି ରବିବାର, ସୋମବାର, ଗୁରୁବାର। ଶୁଭ ତିଥି ତୃତୀୟା, ନବମୀ, ଦ୍ୱାଦଶୀ। ଶୁଭରତ୍ନ ପୋଖରାଜ। ଶୁଭ ରଙ୍ଗ ଧଳା ଏବଂ ହଳଦିଆ। ଏଥର ଆସନ୍ତୁ ଜାଣିବା ଆଗାମୀ 2024 ମସିହା ମୀନ ରାଶିର ଗ୍ରହ ସ୍ଥିତି କ'ଣ ରହୁଛି, କେଉଁ କେଉଁ ଗ୍ରହମାନେ କେଉଁ ସ୍ଥାନରେ ରହିବେ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ବର୍ଷର 4 ମାସ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ତେଣୁ ଅତି ଅଶୁଭ ଫଳ ଭୋଗ କରିବେ ଏବଂ ମଇ ମାସ ଠାରୁ ତୃତୀୟ ସ୍ଥାନରେ ରହୁଥିବାରୁ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ଶନି ମହାଗ୍ରହ ଦ୍ୱାଦଶ ସ୍ଥାନରେ ଥିବାରୁ ଏବଂ ଜନ୍ମସ୍ଥାନରେ ଥିବାରୁ ଅତି ଅଶୁଭ ଫଳ ପ୍ରଦାନ କରିବେ। ବର୍ଷ ସାରା ରାହୁ ଓ କେତୁ ମଧ୍ୟ ଅତି ଅଶୁଭ ଫଳ ପ୍ରଦାନ କରିବେ। ଆସନ୍ତୁ ଜାଣିବା ଆପଣଙ୍କ ବାର୍ଷିକ ରାଶିଫଳ। ଯେଉଁମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ନିମନ୍ତେ ଏହି ବର୍ଷ ସମସ୍ୟା ବହୁଳ ରହିବ। କର୍ମକ୍ଷେତ୍ରରେ ନାନା ପ୍ରକାର ସମସ୍ୟା ଦ୍ୱାରା କର୍ମ ପ୍ରଭାବିତ ହୋଇପାରେ। ପାରିବାରିକ କ୍ଷେତ୍ରରେ ସ୍ତ୍ରୀ ଓ ସନ୍ତାନ ଚିନ୍ତା ଲାଗି ରହିବ। ଶୁଭ କାମରେ ବାଧାବିଘ୍ନ ସୃଷ୍ଟି ହେବ। କର୍ମରେ ଅନେକ ସମସ୍ୟା ଉତ୍ପନ୍ନ ହେବ। ପାରିବାରିକ ଅଶାନ୍ତି ଦେଖାଦେବ, ଅସନ୍ତୋଷ ଦେଖାଦେବ। ଦେହ ଓ ମନ ପୀଡ଼ା ଦେଖାଦେବ। ଅଯଥା ବ୍ୟୟ ବୃଦ୍ଧି ପାଇବ। ବିଦ୍ୟାରେ ଅଧୋଗତି ଦେଖାଦେବ। ବ୍ୟବସାୟରେ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ଅଧୋଗତି ଦେଖାଦେବ। ବ୍ୟୟ ବୃଦ୍ଧି ପାଇବ। ଅର୍ଥ ଚିନ୍ତା ଲାଗି ରହିବ। ଭ୍ରମଣ ଜନିତ ପୀଡ଼ା ଦେଖାଦେବ। ସମ୍ମାନ ହାନି ହେବ। ଶୁଭ କାମରେ ବାଧାବିଘ୍ନ ଏବଂ ବିଳମ୍ବରେ କାର୍ଯ୍ୟ ପ୍ରକ୍ରିୟା ଆଦି ଦେଖାଦେବ। ଅତି ଅଶୁଭ ଫଳ ଭୋଗ କରିବେ। ବିଦ୍ୟାର୍ଥୀମାନଙ୍କ ନିମନ୍ତେ ଅଧିକ ପରିଶ୍ରମର ଆବଶ୍ୟକତା ରହିଅଛି। ମହିଳାମାନେ କର୍ମତତ୍ପରତା ଦେଖାଦେବେ। ଚାକିରି କ୍ଷେତ୍ରରେ କର୍ମଚିନ୍ତା ଲାଗି ରହିବ। ଶାରୀରିକ ଓ ମାନସିକ କ୍ଲେଶ ଦେଖାଦେବ। ଉଦର କ୍ଲେଶ ଦେଖାଦେବ। ମନ କଷ୍ଟ ଦେଖାଦେବ। ବାଦ ବିବାଦ ଦେଖାଦେବ। ଚାକିରିରେ ସ୍ଥାନାନ୍ତରିତ ଯୋଗ ଦେଖାଦେବ। ଆର୍ଥିକ କାରବାରରେ ଅନେକ କ୍ଷତି ସହିବାକୁ ପଡ଼ିବ। ମନ ବିବ୍ରତ ରହିବ। ଏହିପରି ଅନେକ ଅଶୁଭ ଫଳ ଭୋଗ କରିବେ। ଆୟ ତୁଳନାରେ ବ୍ୟୟ ଚାପ ମାତ୍ରା ଅଧିକ ହେବ। ଆୟ ତୁଳନାରେ ବ୍ୟୟର ପରିମାଣ ଅଧିକ ହେତୁ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି ପାଇବ। ମହିଳାମାନେ ଗୃହ କାର୍ଯ୍ୟରେ ହନ୍ତସନ୍ତ ହେବେ। ଶିକ୍ଷାର୍ଥୀମାନେ ଶିକ୍ଷା ପ୍ରତି ଯତ୍ନଶୀଳ ନ ରହିଲେ ଅସଫଳତା ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ 2024 ମସିହା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେତେ ଭଲ ରହୁନାହିଁ। ଅନେକ ମାତ୍ରାରେ ଅଶୁଭ ଫଳ ଭୋଗ କରିବେ। କର୍ମକ୍ଷେତ୍ରରେ ଅନେକ ପ୍ରକାର ସମସ୍ୟା ଉତ୍ପନ୍ନ ହେବ, ଯାହାଫଳରେ କାର୍ଯ୍ୟରେ ସଫଳତା ଲାଭ କରିବେ ନାହିଁ। ମାନ ସମ୍ମାନ କ୍ଷୟ ହେବ। ଅଯଥାରେ ନିନ୍ଦିତ ହେବେ। କଳହ ଦେଖାଦେବ। ବାଦ ବିବାଦ ଦେଖାଦେବ। ଶତ୍ରୁ ଭୟ ଦେଖାଦେବ। କର୍ମରେ ସଫଳତା ଲାଭ କରିବେ ନାହିଁ। ଆଗାମୀ 2024 ମସିହାରେ ଆପଣଙ୍କ ଶତ୍ରୁ ବୃଦ୍ଧି ପାଇବ କର୍ମସ୍ଥଳରେ, କର୍ମକ୍ଷେତ୍ର ସ୍ଥଳରେ। କର୍ମକ୍ଷେତ୍ର ସ୍ଥଳରେ ଆପଣଙ୍କର ଶତ୍ରୁ ବୃଦ୍ଧି ଯୋଗୁଁ କୌଣସି କାର୍ଯ୍ୟରେ ସଫଳତା ଲାଭ କରିପାରିବେ ନାହିଁ। ମନ ଅଶାନ୍ତି ରହିବ, ଚିନ୍ତିତ ରହିବେ। ବିଭିନ୍ନ ପ୍ରକାର ଚିନ୍ତାଗ୍ରସ୍ତ ହେବା ଯୋଗୁଁ ଅନେକ ରୋଗ ଉତ୍ପନ୍ନ ହେବ। ଶାରୀରିକ କଷ୍ଟ ଦେଖାଦେବ, ମାନସିକ କଷ୍ଟ ଦେଖାଦେବ। ଅଶାନ୍ତିରେ ସମୟକୁ ଅତିବାହିତ କରିବେ।
ପାରିବାରିକ କ୍ଷେତ୍ରରେ ମଧ୍ୟ ଏହି ବର୍ଷ ଆପଣଙ୍କ ପାଇଁ ସେତେ ଭଲ ରହୁନାହିଁ। ପରିବାର ମଧ୍ୟରେ ଅଯଥାରେ ଚିନ୍ତିତ ରହିବେ। ନିଜ ସନ୍ତାନମାନଙ୍କୁ ନେଇ ଚିନ୍ତିତ ରହିବେ। ପିଲା ଛୁଆମାନଙ୍କ ଶାରୀରିକ କଷ୍ଟ ଦେଖାଦେବ। ସ୍ତ୍ରୀମାନଙ୍କ କ୍ଷେତ୍ରରେ ମଧ୍ୟ ଅନେକ ଅସନ୍ତୋଷ ଦେଖାଦେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖାଦେବ, ବାଦ ବିବାଦ ଦେଖାଦେବ, ଝାମେଲା ଝାଣ୍ଟି ଅନେକ ପରିମାଣରେ ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ପରିବାର ମଧ୍ୟରେ ସବୁବେଳେ ବା ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କଥାକୁ ନେଇ ବାଦ ବିବାଦ ଉତ୍ପନ୍ନ ହେବ। ଯେକୌଣସି ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଏହି ବର୍ଷ ଆପଣଙ୍କର ଅସମ୍ପୂର୍ଣ୍ଣ ରହିଯିବ। ବିଭିନ୍ନ ପ୍ରକାର ବାଧାବିଘ୍ନ ଉତ୍ପନ୍ନ ହେବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଯେଉଁ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଥିରେ ଅନେକ ଶତ୍ରୁ ଦେଖାଦେବେ। ଶତ୍ରୁମାନଙ୍କର ପ୍ରଭାବରେ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଅଧୋଗତି ଦେଖାଦେବ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବେ। ଏହି ବର୍ଷ ଆପଣଙ୍କୁ ଆର୍ଥିକ କାରବାରରେ ଅନେକ କ୍ଷତି ସହିବାକୁ ପଡ଼ିବ। ଅର୍ଥ ଚିନ୍ତା ଲାଗିବ ରହିବ। ଲୋନ୍ କରିବାକୁ ପଡ଼ିପାରେ। ଧାର କରଜରେ ବୁଡ଼ି ରହିବେ। ଏହି ବର୍ଷ ଆପଣ ଋଣ ବାଡ଼ିରେ ଅନେକ ଲୋନ୍ କରି ଚିନ୍ତିତ ରହିବେ। ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କର କର୍ମଚିନ୍ତା ଲାଗି ରହିବ। ଚାକିରି କ୍ଷେତ୍ରରେ ଅନେକ ନିନ୍ଦା ପାଇବେ, ଅଯଥାରେ ବଦନାମ ପାଇବେ, ନିନ୍ଦିତ ହେବେ, କଳହ ଦେଖାଦେବ, ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଏହି ବର୍ଷ ଆପଣଙ୍କ ପାଇଁ ଭଲ ରହୁନାହିଁ। ସ୍ଥାନାନ୍ତର ଯୋଗ ରହୁଅଛି। ବିଭିନ୍ନ ଜାଗାକୁ ବଦଳି ହୋଇପାରନ୍ତି, ଟ୍ରାନ୍ସଫର୍ ହୋଇପାରେ। ପ୍ରମୋସନ୍ ମିଳିବ ନାହିଁ। ପ୍ରମୋସନ୍ ଯଦି ରହୁଥିଲା, ତାହା ଅନେକ ଦିନ ପର୍ଯ୍ୟନ୍ତ ଏପଟ ସେପଟ ହେଇଯିବ, ପ୍ରମୋସନ୍ ହୋଇପାରିବ ନାହିଁ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଏ ବର୍ଷ ସେତେ ଭଲ ରହୁନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏ ବର୍ଷ ସେତେ ଭଲ ରହୁନାହିଁ। ବୃହସ୍ପତିଙ୍କ ଅଶୁଭ ଦୃଷ୍ଟିରୁ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଲାଭ କରିପାରିବେ ନାହିଁ। ଛାତ୍ରଛାତ୍ରୀମାନେ କଠୋର ପରିଶ୍ରମ କରିବାର ଆବଶ୍ୟକ ରହୁଅଛି। ବିଦ୍ୟାରେ ସଫଳତା ନହେଲେ ମିଳିବ ନାହିଁ। ବହୁତ କଷ୍ଟରେ ବହୁତ ପରିଶ୍ରମ କରିବା ଦ୍ୱାରା ସଫଳତା ପାଇବେ। ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମଧ୍ୟ ଏହି ବର୍ଷ ବା ଆଗାମୀ 2024 ମସିହା ସେତେ ଭଲ ରହୁନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଅଶୁଭ ଦୋଷକୁ ଦୂର କରିବା ପାଇଁ ଆପଣ କ'ଣ ସବୁ ପ୍ରତିକାର କରିବାର ଆବଶ୍ୟକ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ସୋମବାର ଦିନ, ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ବିଧିପୂର୍ବକ ପୂଜାର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅନିଷ୍ଟ କିଛି ମାତ୍ରାରେ ଦୂର ହେବ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ମା ତାରାତାରିଣୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା କିଛି ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ମୀନ ରାଶିର ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ତେବେ ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।